ଗଣମାଧ୍ୟମ ଜରିଆରେ ମୁଁ ପ୍ରଥମେ ଜାଣିବାକୁ ଚାହିଁବି ଯେ ମିଡ୍ ଡେ ଅପରେସନଟା କ'ଣ, ମାନେ ଆମେ କାହାକୁ ସେ ଇଙ୍ଗିତ କରୁଛନ୍ତି, କେଉଁ ଜାଗାରେ ହେଇଥିଲା, କିଏ କିଏ ବସିଥିଲେ, ତାପରେ ଟିକେ ଡିଟେଲରେ କହିଲେ ମୁଁ ତାର ଉତ୍ତର ନିଶ୍ଚିତ ଭାବେ ରଖିବି। କ'ଣ ମିଡ୍ ଡେ ଅପରେସନ୍? ସେମିତି ମୁଁ ତ ଜାଣିବା ଭିତରେ କିଛି ମିଡ୍ ଡେ ଅପରେସନ୍ ହେଇନାହିଁ।
ଯେ କିଛି ନେତାଙ୍କୁ ଆପଣ ଯୋଗାଯୋଗ କରୁଥିଲେ, ବାପା ମଧ୍ୟ ସେଥିରେ ରହିଥିଲେ ଏବଂ ତା ସହିତ ଏକ୍ଜିକ୍ୟୁଟ୍ କରୁଥିଲେ ସନାତନ ମହାକୁଡ଼, ଆପଣ ଏବଂ ବିଜୟ ମହାପାତ୍ର, ଏ ତିନି ଜଣ ଦଳକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରୁଥିଲେ, ଚେଷ୍ଟା କରୁଥିଲେ, ଗୋଟେ ପଲିଟିକାଲ ମୁଭମେଣ୍ଟ ହେଉଥିଲା।
ମୁଁ ସ୍ପଷ୍ଟ ଭାବେ କହି ରଖିବାକୁ ଚାହେଁ, ଶ୍ରୀଯୁକ୍ତ ସନାତନ ମହାକୁଡ଼ଙ୍କ ସହିତ ବିଧାନସଭାରେ କିଛି ସମୟ ମୋର ଦେଖା, କର୍ଟେସି ଦୃଷ୍ଟିରୁ ମୁଁ ତାଙ୍କୁ ନମସ୍କାର କରେ, ସମ୍ମାନ କରେ, ସିନିୟର ଲିଡର। କିନ୍ତୁ ତାଙ୍କ ସହିତ କେବେ ମାନେ ବିଧାନସଭା ଲବିରେ ବସିକି ମଧ୍ୟ କଥା ହେଇନାହୁଁ। ସେ ତାଙ୍କର ଆସନ୍ତି, ତାଙ୍କ ବାଟରେ ଯାଆନ୍ତି। ତ ଅଯଥା ମାନେ ଜିନିଷଟା ଟାଣି ଆଣିବାକୁ ଚେଷ୍ଟା କରୁଛନ୍ତି। ଆଉ ମୁଁ ବାରମ୍ବାର କହିଛି, ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଏଥିରେ ଟାଣନ୍ତୁ ନାହିଁ। ସେ କୌଣସି ମାତ୍ରାରେ ଇନଭଲ୍ଭ ନୁହନ୍ତି। ସେ ନା ଦଳରେ ବିଜୁ ଜନତା ଦଳ ଅଛନ୍ତି, ନା ତାଙ୍କର କୌଣସି ଇଣ୍ଟରେଷ୍ଟ ଅଛି ଏଥିରେ। ଅଯଥା ମାନେ ବାରମ୍ବାର ଘୋଷାଡ଼ିବାଟା ଠିକ୍ ହେବ ନାହିଁ।